ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସରକାରୀ ଅଧିକାରୀଙ୍କ ଉପରକୁ ଉତ୍ତମ ମଧ୍ୟମ ଦେଇଥିବା ବିଜେଡି ପକ୍ଷରୁ ନିନ୍ଦା ଏବଂ ବହିଷ୍କାର ଦାବି କଲା ବିଜେଡି। କିନ୍ତୁ ଘଟଣାକୁ ନେଇ ଦୀର୍ଘ 48 ଘଣ୍ଟା ପରେ ମୁହଁ ଖୋଲିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଳମ୍ବରେ ହେଲେ ମଧ୍ୟ ଡାକିଲେ ସାମ୍ବାଦିକ ସମ୍ମିଳନୀ। ବୈଠକରେ ଉପସ୍ଥିତ ଅଛନ୍ତି ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସହିତ ବିଜେଡିର ରାଜ୍ୟ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି ଓ ପୂର୍ବତନ ବାରିପଦା ପୌରପାଳିକାର ନଗରପାଳ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଯଦି ତୁରନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହିଷ୍କାର କରାନଗଲା, ତେବେ ଆଗାମୀ ଦିନରେ ବିଜେଡି ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ବିଷୟରେ ପହଞ୍ଚାଇବ। ସେହିପରି 3 ଦିନ ଧରି ସରକାରୀ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ। ସେହିପରି ବିଜେଡି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଦୁର୍ଭାଗ୍ୟଜନକ ବୋଲି ଦଳ ତରଫରୁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ନିଜର ହିତାହିତ ଜ୍ଞାନ ହରାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କୁ ଯୋଗାଯୋଗ ପରେ ତାଙ୍କୁ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ, ଇଏ ସବୁଠୁ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଏଥିପାଇଁ ଲଜ୍ଜିତ। ସେ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ସାଂସଦ, ତେଣୁ ମୟୂରଭଞ୍ଜବାସୀ କେବେ ଆଶା କରିବେନି ଯେ ଆମ ସାଂସଦ ଏଭଳି ଉଚ୍ଚାରଣ କରନ୍ତୁ, ଏଭଳି ଆଚରଣ କରନ୍ତୁ। ଏଇଟା ପ୍ରଥମ ନୁହେଁ। ଏପରି ଭାବରେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ସାର୍କେଟ ହାଉସର ଗୋଟେ ସୁଟ୍କୁ ନେଇକରି ଏଡିଏମ୍ ଏବଂ ଅନ୍ୟ ଅଫିସର୍ସମାନଙ୍କୁ ଯେପରି ଭାବରେ ସେ କଥାବାର୍ତ୍ତା କରିଥିଲେ, ସେ ମଧ୍ୟ ସେଦିନ ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ ତା ପାଇଁ ଅଫିସର୍ସ ମାନେ ମଧ୍ୟ ରାସ୍ତାକୁ ଆସିଲେଣି। ଏଇଟା ଗଣତାନ୍ତ୍ରିକ ଶାସନ କୁହାଯାଇପାରିବ ନାହିଁ, ଯେପରି ଭାବରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏ ଘଟଣାକୁ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଇଏ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ଯେ ଏଭଳି ଜଣେ ଅସାମାଜିକ ବ୍ୟକ୍ତିତ୍ୱକୁ ଯେଉଁ ସାମ୍ବିଧାନିକ ଦାୟିତ୍ୱ ଦିଆଯାଇଛି, ସେଥିରୁ ସେ ବହିଷ୍କାର କରିବାର ଆବଶ୍ୟକତା ଅଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।